हस्बैंड बात ना तो घर जगह ना आती है यो।
आ रहा यार घरे यार, गलत है यार ये तो। चलो ठीक है।
एक क्वार्टर मंगा लो, कमरा दे दूं यहीं पे कमरा आ जाओ।
ପ୍ରେମରେ ପାଗଳ ହେବାର ଅନେକ ଉଦାହରଣ ଆପଣ ଜାଣିଥିବେ, କିନ୍ତୁ ଫିରୋଜାବାଦର ଏହି ଯୋଡ଼ିଙ୍କ ପ୍ରେମ ସବୁକୁ ଟପିଯିବ। ଏହା କୌଣସି ଫିଲ୍ମ ସୁଟିଂ ଠାରୁ କମ୍ ନୁହଁ। ସେମାନେ ସବୁ ଲାଜଶରମ ଯେମିତି ଭୁଲି ଯାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓରେ ଏକ ପ୍ରେମୀ ଯୁଗଳ ଏକ ଚଳନ୍ତା ବାଇକ୍କୁ ରୋମାନ୍ସ ଜୋନ୍ରେ ପରିଣତ କରିଦେଇଛନ୍ତି। ଏ ଦୃଶ୍ୟ ଏତେ ବିପଦପୂର୍ଣ୍ଣ ଯେ ଦେଖଣାହାରୀମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏ ଭିଡ଼ିଓଟି ଫିରୋଜାବାଦ ଜିଲ୍ଲାର ଜାତୀୟ ରାଜପଥର। ରାତି ପ୍ରାୟ 10ଟା ସମୟରେ ଜଣେ ପଥଚାରୀ ଏ ଭିଡ଼ିଓଟିକୁ ସୁଟ୍ କରିଥିଲେ, ଯେତେବେଳେ ଏ ଯୋଡ଼ି ରାଜରାସ୍ତାରେ ଖୁବ୍ ଦ୍ରୁତ ଗତିରେ ବିପଦପୂର୍ଣ୍ଣ ଭାବରେ ବାଇକ୍ ଚଳାଉଥିଲେ, ସେତେବେଳେ ଏହି ସୁଟିଂ ହୋଇଛି। ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଯୁବତୀ ଜଣକ ଚଳନ୍ତା ବାଇକ୍ର ଟାଙ୍କି ଉପରେ ଶୋଇଛି ଆଉ ଜଣେ ଯୁବକଙ୍କ ବାଇକ୍ ଚଲାଉଛି। ଦୁହେଁ ହାଇୱେରେ ବିନା ହେଲମେଟରେ ରୋମାନ୍ସ କରୁଛନ୍ତି, ଯେପରି ରାସ୍ତାଟି ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି। ଭିଡ଼ିଓ ପ୍ରସ୍ତୁତ କରୁଥିବା ବ୍ୟକ୍ତି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି ଯେ ଏହା ବଡ଼ ଭୁଲ ଏବଂ ବିପଦପୂର୍ଣ୍ଣ, କିନ୍ତୁ ଏହି ପ୍ରେମୀ ଯୁଗଳ ତାଙ୍କୁ ଅଣଦେଖା କରିଛନ୍ତି ଏବଂ ଓଲଟା ଏଥିରେ ମୁଣ୍ଡ ନ ପୂରାଇ ନିଜ କାମ କରିବାକୁ ପରାମର୍ଶ ଦେଇଛନ୍ତି। ରିପୋର୍ଟ ଅନୁସାରେ ଏହି ବାଇକ୍ ଫିରୋଜାବାଦରୁ ଆଗ୍ରା ଯାଉଛି। ଭିଡ଼ିଓଟି ସୋସିଆଲ ମିଡିଆକୁ ଆସିବା ମାତ୍ରେ ଭାଇରାଲ ହେବାରେ ଲାଗିଛି ଏବଂ ଏ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିସାରିଛନ୍ତି। ଏ ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଜଣେ ଲେଖିଛନ୍ତି, "ରାସ୍ତାକୁ ରୋମାନ୍ସ ଜୋନ୍ କର ନାହିଁ ଭାଇ, ପ୍ରେମ ତା ଜାଗାରେ ଠିକ୍ ଅଛି।" ଆଉ ଜଣେ କହିଛନ୍ତି, "ଏହା ଉପରେ ଭାରି ଜରିମାନା ଲଗାନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ କେହି ଏପରି କାମ କରିବା ପୂର୍ବରୁ 100 ଥର ଭାବିନେବ।" ଭିଡ଼ିଓଟି ଭାଇରାଲ ହେବା ମାତ୍ରେ ଫିରୋଜାବାଦ ପୋଲିସ ଏହାକୁ ଗମ୍ଭୀରତାର ସହିତ ନେଇ ଭିଡ଼ିଓର ତଦନ୍ତ ଆରମ୍ଭ କରିଛି। ପୋଲିସ କହିଛି ଯେ ଏ ଯୋଡ଼ିଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ଧରାଯିବ ଏବଂ ମୋଟର ଯାନ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।